ଜସ୍ମିନ ଏକ ଫୁଲର ନାମ। ଠିକ୍ ସେହି ଫୁଲ ପରି ଏକ କୋମଳ, ସୁନ୍ଦର, ନିରୀହ ତଥା ସରଳ ଝିଅଟିଏ। ବୟସରେ ସେ ଜଣେ ନାବାଳିକା। ପାଠ ମଧ୍ୟ ଖୁବ୍ ସୁନ୍ଦର ପଢ଼ନ୍ତି। ହେଲେ ଏହି କୋମଳ ଝିଅଟିର କଣ୍ଠରେ ଆଜି ମା ସରସ୍ୱତୀ ବିରାଜମାନ କରିଛନ୍ତି। ତାଙ୍କର ସୁମଧୁର ସ୍ୱର ଏବଂ ସଙ୍ଗୀତର ମୂର୍ଚ୍ଛନାରେ ସମସ୍ତେ ବିମୋହିତ ହୋଇପଡ଼ିଛନ୍ତି। ସଙ୍ଗୀତର ମହକରେ ସେ ଆଜି ସାରା ରାଜ୍ୟରେ ସୁନାମ ଆଣିଛନ୍ତି। ବାପା ମାଆଙ୍କର ଅଲିଅଳି ଝିଅଟିଏ ଜସ୍ମିନ। ଆଖିରେ ଅସୁମାରୀ ଆଶା, ମୁଁ ବି କିଛି କରିବି, ମୋ ବାପା ମାଆଙ୍କ ଓଠରେ ହସ ଫୁଟାଇବି, ମୁଁ ବି କୌଣସିଥିରେ କମ୍ ନୁହେଁ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଶ୍ୟାମପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଗ୍ରାମର ଜସ୍ମିନ। ବାପାଙ୍କ ନାମ ଜଗଦୀଶ ରଣା, ଯିଏକି ଜଣେ ଅବସରପ୍ରାପ୍ତ ସୈନିକ, ଏବଂ ମାଆଙ୍କ ନାମ ସ୍ୱୟଂପ୍ରଭା ରଣା। ସ୍ୱୟଂପ୍ରଭା ରଣା ଜଣେ ଗୃହିଣୀ, ଏଥିସହିତ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଜସ୍ମିନଙ୍କ ଦେହରେ ବଂଶାନୁକ୍ରମିକ କଳା ପ୍ରବାହିତ ହେଉଛି ବୋଲି କେହି କେହି କହିଥାନ୍ତି। ସେ ଏଇ ଅଳ୍ପ କିଛିଦିନ ତଳେ ଭୁବନେଶ୍ୱରଠାରେ ତାଙ୍କର ନିଜସ୍ୱ କଣ୍ଠରେ ଗୀତ ଗାଇ ଷ୍ଟୁଡିଓରେ ରେକର୍ଡିଂ କରି ଆସିଛନ୍ତି। ଏଥିସହିତ ଅନେକ ମଞ୍ଚରେ ପ୍ରଶଂସିତ ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।